ବାଲେଶ୍ୱର ସୋରରେ ବିଶାଳକାୟ ସାର୍କର ମୃତଦେହ ଉଦ୍ଧାର ହୋଇଛି। ଶ୍ରୀଜଙ୍ଗ ପଞ୍ଚାୟତ କଣ୍ଟିଆଚେରା ନାଳରେ ଆଜି ସକାଳୁ ସାର୍କର ମୃତଦେହ ଦେଖିବାକୁ ମିଳିଛି। ସୁଟିଂପାହି ନିକଟରେ ଥିବା ଏକ ସଂକୀର୍ଣ୍ଣ ନାଳରେ ଏହି ସାର୍କର ମୃତଦେହ ଲାଗିଛି। ତେବେ ଏହି ବିଶାଳକାୟ ମାଛଟିକୁ ଦେଖିବା ଲାଗି ଘଟଣାସ୍ଥଳରେ ପ୍ରବଳ ଜନସମାଗମ ମଧ୍ୟ ଦେଖିବାକୁ ମିଳିଛି। ଶଶିକାନ୍ତ ବେହେରା ଆମ ସୋର ପ୍ରତିନିଧି ଫୋନଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଶଶିକାନ୍ତ, ସୂଚନା କ'ଣ ଏ ବାବଦରେ?
ଗାଡ଼ିର ଇଏଟା ହେଲା।
ଶଶିକାନ୍ତ, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବି ବିଶାଳକାୟ ସାର୍କ ଏବଂ ଇଏ କେନାଲ ଯେ ଦେଖିବା ବହୁତ ଛୋଟ କେନାଲ ଅଛି, ତା ଦେହରେ ଏଭଳି ବିଶାଳକାୟ ସାର୍କ ଲାଗିଛି, ଏ ବାବଦରେ କ'ଣ ସୂଚନା?
ହଁ ରଶ୍ମି, ଆପଣ ଯାହା କହୁଛନ୍ତି ଠିକ କଥା। ଇଏ ବର୍ତ୍ତମାନ ଆମେ ଘଟଣାସ୍ଥଳରେ ମୁଁ ବର୍ତ୍ତମାନ ଅଛି। ଏଇ ସମୁଦ୍ରରୁ ଯେତେବେଳେ ଧୀବର ମାନେ ଯାଇଛନ୍ତି ମାଛ ମାରିବା ପାଇଁ, ସମୁଦ୍ରରେ ମାଛ ମାରିଛନ୍ତି। ମାଛ ମାରିଲା ପରେ ଜାଲ ତାଙ୍କର ଲାଗିଛି। ଲାଗିଲା ପରେ ସେମାନେ ଟାଣି ଟାଣି ଜାଲରେ ଟାଣି ଟାଣି ସମୁଦ୍ର କୂଳକୁ ନେଇଛନ୍ତି। କିଛି ପିଲା ତାକୁ ଟାଣି ଟାଣି ନାଳକୁ ନେଇ ଆସିଛନ୍ତି। ଯେତେବେଳେ ସେ ବଞ୍ଚିଥିଲା, ଯାହା ଆମେ ଦେଖୁଛୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ତା ଲାଞ୍ଜରେ ଦାଗ ରହିଛି, କଟା ଦାଗ ରହିଛି। ବର୍ତ୍ତମାନ ସେ ମୃତ, ପ୍ରାୟ ମୃତ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ସେଇ ନାଳକୁ ଯିଏ ଆସିଛି, ନାଳକୁ ତ ଏତେ କମ ନାଳକୁ ସେ ଆସିପାରିବ ନାହିଁ, ଯେହେତୁ ସେ ଜାଲିଆ ମାନେ ତାକୁ ଟାଣି ଟାଣି ଘିନିକି ଆସିଛନ୍ତି। ତାପରେ ପିଲାମାନେ ଆଣିକି ଛାଡି ଦେଇଛନ୍ତି, ତାକୁ ପିଲାମାନେ ଟାଣି ଟାଣି ଆଣିକି ନାଳରେ ପକାଇଛନ୍ତି। ହଁ ରଶ୍ମି।
ସାର୍କ ବର୍ତ୍ତମାନ ମୃତ?
ହଁ, ବର୍ତ୍ତମାନ ତ ସାର୍କ ମୃତ। ବର୍ତ୍ତମାନ ତ କେହି ଘଟଣାସ୍ଥଳକୁ ପଦାଧିକାରୀ ମାନେ ଆସିନାହାନ୍ତି। ବର୍ତ୍ତମାନ କିଛି ଦେଖଣା ଯାହା ଦେଖୁଛନ୍ତି ବର୍ତ୍ତମାନ, କିନ୍ତୁ କେହି ବର୍ତ୍ତମାନ ଘଟଣାସ୍ଥଳକୁ ଆସିନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶଶିକାନ୍ତ ବେହେରା ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।